ସରକାରୀ ଜମିକୁ ଜବରଦସ୍ତି ସିମେଣ୍ଟ ଖୁଣ୍ଟି ପକାଇ ଜବରଦଖଲ କରିବା ଏବଂ ସେ ଭିତରେ ମୋ ଘର କାମ ପାଇଁ ଆସିଥିବା ବାଲିକୁ ନ ଛାଡ଼ିବା ଏବଂ ବାଲି ଆଣିବାକୁ ଗଲେ ଆମ କଂଗ୍ରେସ ଏମଏଲଏ ଅଶୋକ ଭାଇର ଲୋକ, ତହସିଲଦାର ଆମ ସହିତ ଅଛନ୍ତି, ଆମର କିଏ କ'ଣ କରିବ ଦେଖିବୁ, ତୋ ବାଲି ଛାଡ଼ିବୁନି ଆଉ ସରକାରୀ ଜାଗା ବି ଜବରଦଖଲ କରିବୁ, ଆମେ ସବୁ କଂଗ୍ରେସ ଲୋକ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତରେ କଂଗ୍ରେସ ସରପଞ୍ଚ ଏବଂ ହାତଗଣତି କିଛି କଂଗ୍ରେସ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି, ଦାଦାଗିରି ଚରମ ସୀମାରେ ପହଞ୍ଚି ସାରିଛି। ମୁଁ ସମୀର ଶଙ୍ଖୁଆ, ଘର ନରସିଂହପୁର। ଗତ ଡିସେମ୍ବର 23 ତାରିଖ ଦିନ ରାତି 8ଟା ସମୟରେ କିଛି ଲୋକ ଅନ୍ଧାରରେ ଲୁଚି କରି ନରସିଂହପୁର ମାର୍କେଟର ମୁଖ୍ୟ ସରକାରୀ ଜାଗା, ଯାହା ସାଧାରଣ ଲୋକଙ୍କ ଚଳନି ପାଇଁ ଉଦ୍ଦିଷ୍ଟ, ସେହି ଜାଗାଟିକୁ ସିମେଣ୍ଟ ଖୁଣ୍ଟି ପକାଇ ଜବରଦଖଲ କରୁଥିଲେ। ଠିକ୍ ସେହି ସମୟରେ ମୁଁ ମାର୍କେଟକୁ ଯାଇଥିଲି ଏବଂ ସବୁ ଲୋକଙ୍କ ମନରେ ଏହାକୁ ଦେଖି ଅସନ୍ତୋଷ ଥିଲେ ମଧ୍ୟ ତାଙ୍କ ଡରରେ ପାଟି ଖୋଲିବାକୁ କେହି ସାହସ କରୁନଥିଲେ। ସବୁ ଲୋକ ଦେଖଣାହାରୀ ସାଜିଥିଲେ। ଜଣେ ସଚେତନ ଯୁବକ ଏବଂ ନାଗରିକ ଭାବରେ ମୁଁ ଏହି ଅନ୍ୟାୟ କାମକୁ ବିରୋଧ କରିଥିଲି ଏବଂ ମୋ ମୋବାଇଲ ସାହାଯ୍ୟରେ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲି ଯେ ପରଦିନ ସକାଳୁ ଆର୍ଆଇ ଏବଂ ବାସୁଦେବପୁର ତହସିଲଦାରଙ୍କୁ ଜଣାଇବା ପାଇଁ। ଏବଂ ସେହି ସମୟରେ ଜବରଦଖଲକାରୀମାନଙ୍କ ମଧ୍ୟରୁ 2 ଜଣ ମୋ ମୋବାଇଲ ଛଡ଼ାଇବା ସହିତ ମୋତେ ଖରାପ ଭାଷାରେ ଗାଳିଗୁଲଜ କରି ମୋତେ ମରଣାତ୍ମକ ଆକ୍ରମଣ କରିବାକୁ ପଛାଇ ନଥିଲେ। ମୋତେ ପୁନର୍ବାର ଆକ୍ରମଣ କରିପାରନ୍ତି ବୋଲି ଡରରେ ଏମାନଙ୍କ ବିରୋଧରେ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାତି 10ଟାରେ ବାସୁଦେବପୁର ଥାନାକୁ ଯାଇଥିଲି ଏବଂ ଥାନା ଅଧିକାରୀ ମୋର ରିପୋର୍ଟ ଏବଂ ଘଟଣାର ଗଭୀରତାକୁ ବୁଝି ତୁରନ୍ତ ଏଫଆଇଆର ରୁଜୁ କରିବା ପାଇଁ ଆଦେଶ ଦେଇଥିଲେ। ତାର ପରଦିନ ମୁଁ ଏ ବାବଦରେ ଆର୍ଆଇ ନରସିଂହପୁର ଏବଂ ତହସିଲଦାର ବାସୁଦେବପୁରଙ୍କୁ ଲିଖିତ ଆକାରରେ ଜଣାଇଥିଲି ଏବଂ ତହସିଲଦାରଙ୍କ ମୌଖିକ ନିର୍ଦ୍ଦେଶ କ୍ରମେ ଡିସେମ୍ବର 24 ତାରିଖ ଦିନ 3ଟା ସମୟରେ ମୋର ଘର କାମ ପାଇଁ ଆସିଥିବା ବାଲି, ଯାହା ସେମାନେ ଜବରଦଖଲ କରିଥିବା ଜାଗା ଭିତରେ ରହିଯାଇଥିଲା, ସେହି ବାଲିକୁ ଆଣିବାକୁ ଗଲାବେଳେ ସେହି ଜବରଦଖଲକାରୀ ଗୁଣ୍ଡାମାନେ ନିଜକୁ ବଡ଼ ପାଟିରେ କଂଗ୍ରେସ କର୍ମୀ ବୋଲି କହି, ଆମର ସରପଞ୍ଚ କଂଗ୍ରେସ, ଆମ ଏମଏଲଏ ଅଶୋକ ଭାଇ ବି କଂଗ୍ରେସ, ଆମେ ତାଙ୍କ ଲୋକ, ଆମର କେହି କିଛି କରିପାରିବେ ନାହିଁ। ସେମାନଙ୍କ ଡରରେ ମୁଁ ପୋଲିସକୁ ଫୋନ କରିଥିଲି, ସେମାନେ ବି ଆସିଥିଲେ, କିନ୍ତୁ ନିରୁପାୟ ହୋଇ ଫେରି ଯାଇଥିଲେ। ବାଲି ନେବା ପାଇଁ ଆସିଥିବା ଟ୍ରାକ୍ଟର ଓ 3 ଜଣ ଲୋକଙ୍କୁ ପଇସା ଦେଇ ଆର୍ଥିକ କ୍ଷତିଗ୍ରସ୍ତ ହେଲୁ ଏବଂ ଆମ ପରିବାରର ମଧ୍ୟ ସେମାନଙ୍କ ଡରରେ ପଳେଇ ଆସିଲୁ, କାଳେ ଆମକୁ ପୁନର୍ବାର ଆକ୍ରମଣ କରିବେ ଏହା ଭୟରେ। ତାର ପରଦିନ ମୁଁ ଏ ବାବଦରେ ଆର୍ଆଇ ନରସିଂହପୁର ଏବଂ ତହସିଲଦାର ବାସୁଦେବପୁରକୁ ଲିଖିତ ଆକାରରେ ଜଣାଇଥିଲି ଏବଂ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ତୁରନ୍ତ ତହସିଲଦାରଙ୍କୁ ରିପୋର୍ଟ ଦେଇଥିଲେ ଯେ ସରକାରୀ ଜାଗାଟିକୁ ଜବରଦଖଲ କରାଯାଇଛି ଏବଂ କିଛି ଲୋକ ଜବରଦସ୍ତି ବାଲି ଛାଡୁନାହାନ୍ତି। କିନ୍ତୁ ତହସିଲଦାର ଘଟଣାର ସତ୍ୟତା ଜାଣି ମଧ୍ୟ ପ୍ରଶାସନିକ ଦୃଷ୍ଟିକୋଣରୁ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ମୋତେ ଉସ୍କା ତାଙ୍କ ସହିତ ଗଣ୍ଡଗୋଳ କରି ଯିଏ ପାରିବ ସେ ବୋଲି ବାଲି ନେବ ବୋଲି କହିଥିଲେ। ଜଣେ ପ୍ରଶାସନିକ ଅଧିକାରୀଙ୍କର ଜଣେ 22 ବର୍ଷର ଯୁବକକୁ ଏଭଳି କଥାବାର୍ତ୍ତା ଏବଂ ଗଣ୍ଡଗୋଳ କରିବାକୁ ଉସ୍କାଇବା ମୋତେ ନିରାଶ କରିଥିଲା। ତାପରେ ଏହି ଘଟଣା ବାବଦରେ ମୁଁ ଜାନୁଆରୀ 2 ତାରିଖରେ କଲେକ୍ଟର ଏବଂ ଡିଏମ୍ ଏବଂ ଏଡିଏମ୍ ଭଦ୍ରକଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲି ଏବଂ ତାଙ୍କୁ ଚାରିଥର ଯାଇ ବ୍ୟକ୍ତିଗତ ଭାବରେ ଯାଇଛି। ଏଡିଏମ୍ ସାର୍ ତହସିଲଦାରଙ୍କ ସହ ଫୋନରେ କଥା ହେବା ସହ ଚିଠିଟିକୁ ତହସିଲଦାର ଏବଂ ଏସ୍ଡିପିଓଙ୍କୁ ପଠାଇଥିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ। କିନ୍ତୁ ତହସିଲଦାର ବାସୁଦେବପୁର ଏବେ ବି ଚୁପ୍ ରହିଛନ୍ତି ଏବଂ ମୋତେ ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସ ଏସ୍ଡିପିଓଙ୍କୁ ପଠାଇଥିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ତହସିଲଦାର ବାସୁଦେବପୁର ଏବେ ବି ଚୁପ୍ ବସିଛନ୍ତି ଏବଂ ମୋତେ ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସଙ୍କୁ ଦେଖା କରିବାକୁ କହିଥିଲେ, ଯାହା ମୋ ମନରେ ସନ୍ଦେହ ଉପଜାଇଥିଲା ଯେ ସେ ଜବରଦଖଲକାରୀ ଯାହା କହୁଥିଲେ ତାହା ସତ ନୁହେଁ ତ। ତଥାପି ମୁଁ 2-3 ଦିନ ଚେଷ୍ଟା କରିବା ପରେ ଅଶୋକ ସାର୍ଙ୍କୁ ତାଙ୍କ ବାସଭବନରେ ଦେଖା କରିବାର ସୁଯୋଗ ପାଇଥିଲି, କିନ୍ତୁ ମୋ ଅସୁବିଧା ବିଷୟରେ ତିନିଥର ବ୍ୟକ୍ତିଗତ ଭାବରେ ଯାଇ ଜଣାଇଥିଲି ଏବଂ ମୋ ଘର କାମ ଚାଲିଛି, 25,000 ଟଙ୍କାର ବାଲି ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ତାଙ୍କ କବଳରୁ ମୁକ୍ତ କରିବା ପାଇଁ କହିଥିଲି। ସେ ମଧ୍ୟ ମୋ ବାଲି ଉଠାଇବାରେ ସହଯୋଗ କରିବେ ବୋଲି କଥା ଦେଇଥିଲେ। ହେଲେ ଏବେ ମଧ୍ୟ 4ରୁ 5 ଦିନ ବିତି ଯାଇଥିଲେ ତାଙ୍କୁ ଫୋନ୍ କଲେ କି ଦେଖା କଲେ ତାଙ୍କ କଥାରୁ ସେ ତାଙ୍କ କଂଗ୍ରେସ କର୍ମୀଙ୍କ ଅହଙ୍କାର ଭାଙ୍ଗି ମୋତେ ନ୍ୟାୟ ଦେଇପାରିବେ ବୋଲି ଆମ ପରିବାରକୁ ଲାଗୁନାହିଁ। ଏସ୍ଡିପିଓଙ୍କୁ ପଠାଇଥିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ତହସିଲଦାର ବାସୁଦେବପୁର ଏବେ ବି ଚୁପ୍ ବସିଛନ୍ତି ଏବଂ ମୋତେ ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସଙ୍କୁ ଦେଖା କରିବାକୁ କହିଥିଲେ, ଯାହା ମୋ ମନରେ ସନ୍ଦେହ ଉପଜାଇଥିଲା ଯେ ସେ ଜବରଦଖଲକାରୀ ଯାହା କହୁଥିଲେ ତାହା ସତ ନୁହେଁ ତ। ତଥାପି ମୁଁ 2-3 ଦିନ ଚେଷ୍ଟା କରିବା ପରେ ଅଶୋକ ସାର୍ଙ୍କୁ ତାଙ୍କ ବାସଭବନରେ ଦେଖା କରିବାର ସୁଯୋଗ ପାଇଥିଲି, କିନ୍ତୁ ମୋ ଅସୁବିଧା ବିଷୟରେ ତିନିଥର ବ୍ୟକ୍ତିଗତ ଭାବରେ ଯାଇ ଜଣାଇଥିଲି ଏବଂ ମୋ ଘର କାମ ଚାଲିଛି, 25,000 ଟଙ୍କାର ବାଲି ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ତାଙ୍କ କବଳରୁ ମୁକ୍ତ କରିବା ପାଇଁ କହିଥିଲି। ସେ ମଧ୍ୟ ମୋ ବାଲି ଉଠାଇବାରେ ସହଯୋଗ କରିବେ ବୋଲି କଥା ଦେଇଥିଲେ। ହେଲେ ଏବେ ମଧ୍ୟ 4ରୁ 5 ଦିନ ବିତି ଯାଇଥିଲେ ତାଙ୍କୁ ଫୋନ୍ କଲେ କି ଦେଖା କଲେ ତାଙ୍କ କଥାରୁ ସେ ତାଙ୍କ କଂଗ୍ରେସ କର୍ମୀଙ୍କ ଅହଙ୍କାର ଭାଙ୍ଗି ମୋତେ ନ୍ୟାୟ ଦେଇପାରିବେ ବୋଲି ଆମ ପରିବାରକୁ ଲାଗୁନାହିଁ। ବାସୁଦେବପୁର ଏବଂ ନରସିଂହପୁରର ବାସିନ୍ଦାମାନଙ୍କୁ ମୋର ଅନୁରୋଧ, ଏହି ପୋଷ୍ଟଟିକୁ ସେୟାର କରି ସରକାରଙ୍କ ଦୃଷ୍ଟିକୁ ଆଣି ମୋତେ ସହଯୋଗ କରନ୍ତୁ ଯେ ମୋ ବାଲି ମୁଠାଏ ଆସି ମୋ ଘର କାମ ହୋଇପାରିବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ଯେପରି ଆଉ କେହି ଜଣେ ସାଧାରଣ ଲୋକକୁ ହଇରାଣ କରିବାକୁ ସାହସ କରିବେ ନାହିଁ। ମୋ ପରିବାର ପାଇଁ 25,000 ଟଙ୍କାର ବାଲି ବହୁତ ମୂଲ୍ୟବାନ। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।